ଆଜ୍ଞା, ଆପଣ ତ ଜାଣିଥିବେ ଆମ କଟକ ସହର ଧବଳ ଟଗର କୁଆଡ଼େ, ଟଗର ଗୁଡ଼ା କୁଆଡ଼େ ଗଲେଣି ଜଣା ନାହିଁ, ଧବଳର ଚିହ୍ନବର୍ଣ୍ଣ କୁଆଡ଼େ ନାହିଁ। ଲୋକେ କଥାବାର୍ତ୍ତା ହେଉଛନ୍ତି କୁଆଡ଼େ କଟକ ସହର ସମସ୍ୟା ନଗର। ନାଇଁ, ଲୋକେ ମାନେ କେଉଁ ଲୋକ? ସିଏ ସେ କଂଗ୍ରେସ ଲୋକ କହୁଛନ୍ତି, ସବୁଥିରୁ ପୁରୁଣା ପାର୍ଟି ଭାରତବର୍ଷର। ଏଇ କଥାକୁ ରେଣ୍ଟି କରିକି, ଏଇ କଥାକୁ ଗଣ୍ଠି ମାରିକି କଂଗ୍ରେସ ଘେରାଉ କରୁଛି, ଧାରଣା ଚାଲିଛି।
ବିଶେଷ କରିକିରି କଟକ ସହରର, କଟକ ସହର ହେଉଛି ହଜାର ବର୍ଷର ସଂସ୍କୃତି ସମ୍ପନ୍ନ ଗାରିମାର ସହର ସାରା ଓଡ଼ିଶାର। କିନ୍ତୁ ଆଜି ନାଳ ନର୍ଦ୍ଦମାରେ ଭରପୁର ହେଇଛି। ମଶା, ମାଛି, ଡେଙ୍ଗୁ, ପରିମଳ, ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟ ସବୁଥିରେ ଆଜି ସିଏମସି ବିଫଳ ହେଇଛି।
ନେତା ଆଉ କର୍ମୀ କଟକ ସହର ସମସ୍ୟା ନେଇକି ଖାଲି ଗର୍ଜୁଛନ୍ତି। କଟକରେ ସମସ୍ୟା ଉପରେ ସମସ୍ୟା, ମଶା, ମାଛି, ଡେଙ୍ଗୁ, ଚିକନଗୁନିଆ, ମଟନଗୁନିଆ, କ'ଣ କ'ଣ ସବୁ କଟକକୁ କିଲିବିଲିଆ କରିସାରିଲି। ଆଲ ଆଲ, ଏ କୋଉ କୋଉ ଗୋଟେ ବିପଦ ଆଇଲା କି ରେ? କଟକକୁ ବଡ଼ ବିପଦ ଆଜ୍ଞା ବର୍ଷା। ବେଙ୍ଗ ସି କଲେ ଆଣ୍ଠୁଏ ପାଣି। ନା ନା, ଏ ବର୍ଷା ଭାରି ଅଡ଼ୁଆ କରୁଛି। ଆଉ କେଡ଼େ କଷ୍ଟରେ କଂଗ୍ରେସ ବାଲା ମେଳି ହେଇଥିଲେ, ବର୍ଷା ଅଡ଼ୁଆ କରିଦେବୁ ତ। ଦେଖନ୍ତୁ, ଅଧା ଲୋକ ଯିଏ ଯୁଆଡ଼େ ପାଇଲେ ଖସିକି ପଳେଇଲେଣି। ହେଁ, କିନ୍ତୁ ମଞ୍ଜି କଂଗ୍ରେସିଆକୁ ଆପଣ ହଲେଇ ପାରିବେ ନାହିଁ। ମୋ ବୋଉ ସେ ଆଇଛନ୍ତି ମାନେ ଆଜି ଧାରଣା ସଫଳ କରିବେ ସେଣ୍ଟର ଉପରେ। ଖରା ବର୍ଷାକୁ ଖାତର ନାହିଁ, ଆମେ କଂଗ୍ରେସିଆ ଭାଇ ଭାଇ, କିଛି କଥା ନାହିଁ। ଏକାଠି ହେଇଗଲେ, ପାଲ ଟେକିଦେଲେ, ଯେଉଁ ପାଲରେ ବଇଥିଲେ ତାକୁ ମୁଣ୍ଡ ଉପରେ ରଖିକି ଚଲେଇଦେଲେ ଆନ୍ଦୋଳନ। ବର୍ଷା ଏଠି ସଇସଲାମ ମାଇଲା, ଝୁଣ୍ଟି ପଇଲା, ଆଣ୍ଠୁଆ ଗୋପାଳ ହେଇଗଲା। କିନ୍ତୁ ଆଜ୍ଞା, ଛାତିକି ଛୁଇଁଲା ଭଳିଆ କଥା, ଆପଣ କଥାର ଗୁରୁତ୍ୱ ବୁଝନ୍ତୁ। ଏଭଳିଆ ଏକତା ଯଦି ଉପର ମହଲ ମାନେ ବଡ଼ ବଡ଼ିଆ ନେତାଙ୍କ ପାଖରେ ଥାନ୍ତା, କଂଗ୍ରେସକୁ ଆଜି ଏତେ ହୀନସ୍ତା ହେବାକୁ ପଡ଼ୁନଥାନ୍ତା। ହର ଘଡ଼ି ବାଡ଼ିଆ ପିଟା, ଥେଣ୍ଟା ଥେଣ୍ଟି, କାମଡ଼ା କାମଡ଼ି କରିକି ଏତେ ବଡ଼ ଦଳଟାକୁ ଧ୍ୱଂସ କରିସାରିଲେ। ହେ ବଡ଼ ବଡ଼ିଆ ନେତା, ହେ ଉପର ଠେଉରିଆ ନାଇଁ, ଉପର ଠେଉରିଆ ନାଇଁ, ସରି ଭୁଲିଗଲା, ହେ ଉପର ମହଲିଆ ନେତା, ଟିକେ ତଳିଆ ନେତା, ତଳିଆ କର୍ମଚାରୀଙ୍କ ପାଖରେ କେତେ ଏକତା ରହିଛି ତା ଦେଖନ୍ତୁ ଆଉ ଶିଖନ୍ତୁ। ପ୍ରତିକୂଳ ପରିସ୍ଥିତି କେମିତି ସାମ୍ନା କରାଯାଏ। ହଁ, ତାହେଲେ ଯାଇକି ଦଳ ଜିତିବ ନା। ଆଉ ନହେଲେ ତ ବୁଝୁଥିବେ ଆଉ ଯୁଆଡ଼େ ଗଲାଣି ଆଉ କୁଆଡ଼େ ଯିବ। ଆଉ ଆମେ କିନ୍ତୁ ଯୋଉ ଯୁଆଡ଼େ ଯିବା କଥା ଯିବୁ। ଜୟ ଜଗନ୍ନାଥ।